ରାଉରକେଲାର ପୁଅ ଜାମ୍ମୁ କାଶ୍ମୀରରେ ଡିଜିପି ଭାବେ ଅଛନ୍ତି। ରାଉରକେଲା ପାଇଁ ଗର୍ବ, ଓଡ଼ିଶା ପାଇଁ ଗର୍ବ। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ରଶ୍ମି ରଞ୍ଜନ ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ପ୍ରଥମତଃ ରାଉରକେଲା ଆସିଲେ କେମିତି ଏତେ ଦିନ ପରେ?
2 ଦିନ ଛୁଟି ମାଗିକିରି ଆସିଲି। ଦିଲ୍ଲୀପ ତିର୍କୀ ବାବୁ ବି ଡାକିଥିଲେ, ତେଣୁ ମୌକା ମିଳିଲା।
ଜାମ୍ମୁ କାଶ୍ମୀର ବର୍ତ୍ତମାନ ଯଦି କହିବା, କେମିତି ବର୍ତ୍ତମାନ ଇଏ ପାଇଲା ପରେ କେମିତି ରହିଛି ବର୍ତ୍ତମାନ ସିଚୁଏସନ୍?
ଦେଖନ୍ତୁ ଆଜ୍ଞା, ମୁଁ ଆଉ କେଉଁ ଜାଗାରେ ଏକଥା କହୁଥିଲି ଯେ ସାଧାରଣ ଭାବେ ଲୋକ ଯେଉଁ ବାହାରେ ବସିଛନ୍ତି, ସେମାନେ ଟେଲିଭିଜନରେ ବା ଖବରକାଗଜରେ କିଛି ଇନସିଡେଣ୍ଟସ୍ ପଢ଼ିକିରି ନିଶ୍ଚୟ ଭାବୁଥିବେ ଯେ କେତେ ବଦଳିଛି, କେତେ ବଦଳିନି। ଆକ୍ଚୁଆଲି ଜିନିଷ ଭିତରେ ବହୁତ ବଦଳିଛି। ମୁଁ ଏକଥା କହୁନି ଯେ ସମ୍ପୂର୍ଣ୍ଣ ରୂପରେ ବଦଳିଛି, କିନ୍ତୁ ଫଣ୍ଡାମେଣ୍ଟାଲି ମୌଳିକ ଭାବରେ ଜିନିଷ ବହୁତ ବଦଳିଛି। କେଉଁ ଜାଗାରେ ବଦଳିଛି, ସେଇଟା ହେଉଛି ଟେରର ଇକୋସିଷ୍ଟମ୍। ଗୋଟେ ହେଉଛି ଯେ ଟେରରିଷ୍ଟ, କେତେ ଜଣ ଟେରରିଷ୍ଟ, ତାଙ୍କ ପାଖରେ କି ପ୍ରକାର ବନ୍ଧୁକ ଅଛି, ସେମାନଙ୍କର କି କାପାବିଲିଟି ଅଛି, ସେ ଜିନିଷରେ ବି ବଦଳିଛି। କିନ୍ତୁ ଟେରରିଷ୍ଟକୁ ସପୋର୍ଟ କରିବା ପାଇଁ ଯେଉଁ ତନ୍ତ୍ରଟା, ତାଙ୍କୁ ଆଇଡ଼ିଓଲୋଜିକାଲି ମୋଟିଭେଟ୍ କରିବା ପାଇଁ, ତାଙ୍କ କାମକୁ ଗ୍ଲୋରିଫାଇ କରିବା ପାଇଁ, ତାଙ୍କୁ ଗୋଟେ ସମାଜରେ ଗୋଟେ ପ୍ରତିଷ୍ଠା ଦେବା ପାଇଁ, ଆଉ ପଇସା ଦେବା ପାଇଁ, ତାଙ୍କୁ 50 ବାଟରେ ସପୋର୍ଟ କରିବାର ଯେଉଁ ତନ୍ତ୍ରଟା, ସେ ତନ୍ତ୍ରଟା ଯେପର୍ଯ୍ୟନ୍ତ ଭାଙ୍ଗିନି, ତେଣୁ ଟେରରିଜିମର ସାଇକେଲ ଭାଙ୍ଗିବନି। ସେ ତନ୍ତ୍ର ଉପରେ ବହୁତ ଜବରଦସ୍ତ ପ୍ରହାର ହେଇଛି।
ସାର୍, କହିବା ଯଦି ଆଗରୁ ବୋଧେ ଜାମ୍ମୁ କାଶ୍ମୀର ରହି ଆସିଛନ୍ତି, ସେପର ସିଚୁଏସନ୍, ବର୍ତ୍ତମାନ ସିଚୁଏସନ୍?
ବହୁତ ଫରକ। ମୁଁ 1992 ମସିହାରେ ଯେତେବେଳେ ଥିଲି, ସେତେବେଳେ କୌଣସି ଦିନ ଯାଉନଥିଲା ଯେଉଁଥିରେ ମାନେ ଶ୍ରୀନଗର ସହରରେ, ମୁଁ SSP ବି ରହିଛି ଶ୍ରୀନଗର ସିଟିରେ, 365 ଦିନ ଭିତରୁ ତ 150 ଦିନ ସହର ବନ୍ଦ, ଧର୍ମଘଟ ବା ହରତାଲ ବନ୍ଦ, ଭାୟୋଲେଣ୍ଟ ଆକ୍ଟିଭିଟିଜରେ ଗ୍ରେନେଡ଼ ଫଟିବା, ବମ୍ ଫୁଟିବା, ଫିଦାଇନ୍ ଆଟାକ୍ ହେବା ବଡ଼ କମନ୍। 5000 ଖଣ୍ଡ ମିଲିଟାଣ୍ଟ ଥିଲେ ସେତେବେଳେ। ଆଜିର ଦିନରେ 40-50ରୁ ବେଶୀ ନୁହନ୍ତି। ଇନସିଡେଣ୍ଟ ମାନେ ସେଟା ଯଦି 100ରେ 90, ଆଜି 100ରେ 10। ତାକୁ ଅଟକା କାମ ସେଥିରେ ପଥରରେ, ଖାଲି ପଥର ମାଡ଼ରେ ଆଉ ତାକୁ କଣ୍ଟ୍ରୋଲ କରିବାରେ 50-60 ଯବାନ ଶହୀଦ ହେଉଥିଲେ, 50-60 ଲୋକ ବି ସେଥିରେ ଜୀବନ ହରଉଥିଲେ। ଗତ 3 ବର୍ଷ ହେଲାଣି ଜିରୋ, କୌଣସି ପଥରବାଜି, କୌଣସି ସେ ଅନୁସାରେ କୌଣସି ମୃତ୍ୟୁ ନାହିଁ, ନା ସିଭିଲିଆନ ତରଫରୁ ନା ପୋଲିସ ତରଫରୁ। ତେଣୁ ସେଠିକାର ମାହୋଲ ନିଶ୍ଚୟ ଆପଣ ଆସିବେ ଯଦି ଦେଖିବେ।
ପାକିସ୍ତାନ ବର୍ତ୍ତମାନ ଆତଙ୍କବାଦୀ ମଝି ମଝିରେ ଖବର ଯୋଉ
ହଁ, ସେମାନେ ଯେହେତୁ ଗୋଟେ ବର୍ଡ଼ର ଷ୍ଟେଟ୍, ଆମେ ଆଉ ସେ ବର୍ଡ଼ରଟାକୁ ତ ଆମେ ତ ଆଉ ପାକିସ୍ତାନକୁ ସେଠୁ ଉଠାଇକି ଆଉ କେଉଁଠି ପହଞ୍ଚେଇ ପାରିବେନି। ଆଉ ନୂଆ ନୂଆ ବାଟରେ ସେମାନେ ଯେଉଁ ସବୁ ଟନେଲ୍ ଖୋଳିକି ଆସୁଛନ୍ତି ତଳେ, ମାଟି ତଳେ 500 500 ମିଟରର ଟନେଲ୍ ଖୋଳିକିରି ଆସୁଛନ୍ତି। ଡ୍ରୋନ୍ ଆଉ ଡ୍ରୋନ୍ରେ ସେଥିରେ ସେ ୱେପନ୍ସ, ଆର୍ମସ, ଆମୁନିସନ୍, IEDs ଆସୁଛି। ଗୋଟେ ସବୁ ନୂଆ ଚ୍ୟାଲେଞ୍ଜ। ତେଣୁ ସେଇ ଚ୍ୟାଲେଞ୍ଜ ତା ବାଟରେ ସେ ଚ୍ୟାଲେଞ୍ଜର ଉତ୍ପତ୍ତି ଆମ ହାତରେ ନାହିଁ, କିନ୍ତୁ ତାକୁ ରେସ୍ପନ୍ସ କରିବା ପାଇଁ ଭାବନ୍ତୁ, ଯଦି 370 ଭଳିଆ ଜିନିଷ ହଟି ନଥାନ୍ତା, ତାହେଲେ ଟନେଲ୍ ଆଉ ଯେମିତି ଡ୍ରୋନ୍ ଭଳିଆ ଜିନିଷରେ ଆଉ ଜିନିଷ କେଉଁଠି ପହଞ୍ଚୁଥାନ୍ତା? ଏବେ ଡ୍ରୋନ୍ ଆସିଲେ ବି ଲୋକ ରେଡ଼ି ନାହାନ୍ତି ଯାଇ ଯିବା ପାଇଁ, ଡରୁଛନ୍ତି, ଜାଣୁଛନ୍ତି ଯେ ଧରା ପଡ଼ିବେ। ଧରା ପଡ଼ିଲେ ଗତି ନାହିଁ। ତେଣୁ ଗୋଟେ ଟେରର ଇକୋସିଷ୍ଟମ୍ ଉପରେ ଯେଉଁ ମାନେ କାବୁ ହେବା କଥା, ସେ ତାର ଯେଉଁ ଇଫେକ୍ଟିଭନେସ୍, ତା ଯେଉଁ ଫରକ ଅଛି।
କହିବା ବର୍ତ୍ତମାନ ଜାମ୍ମୁ କାଶ୍ମୀର ଟୁରିଜିମ୍ ବି ବଢ଼ିଛି, ଲୋକ ସେଫ୍ଟି ପୁରା ରହିଛି ଯେ କହିବା ସମସ୍ତଙ୍କ ସହଯୋଗରେ, ଆଉ କ'ଣ କହିବେ?
ନିଶ୍ଚୟ ଆଜ୍ଞା। ତେଣୁ ସେଠି ତ ହୋଟେଲ, ଗୋଟେ ଗୋଟେ ହୋଟେଲରେ ରୁମ୍ 3-3 4-4 ମାସ ପର୍ଯ୍ୟନ୍ତ ମିଳୁନି। ରୁମ୍ ଲକ୍ଷ ଲକ୍ଷ ଟଙ୍କା ଗୁଲମାର୍ଗର ହୋଟେଲରେ। ନିଶ୍ଚୟ ସେଟା ମାନେ ମାହୋଲ ଯେଉଁ ବଦଳିଛି, ତାର ଗୋଟେ ପ୍ରକାରର ଇଣ୍ଡିକେସନ୍। କିନ୍ତୁ ଏ ଯେଉଁ ନୂଆ ଗଛ ଉଠୁଛି କ'ଣ ସେ, ତେଣୁ ବର୍ତ୍ତମାନ ତାକୁ ପ୍ରୋଟେକ୍ସନ୍ ଦରକାର। ଆଉ କମ୍ ସେ କମ୍ 3, 4, 5 ବର୍ଷ ସଷ୍ଟେଣ୍ଡ ପ୍ରୋଟେକ୍ସନ୍ ଦରକାର।
ଏ ଯେଉଁ ନୂଆ ପଲିସି, ନୂଆ ପଦ୍ଧତି, ତାର ତାକୁ ସେଟାକୁ ଦୀର୍ଘଜୀବୀ କରିବା ପାଇଁ, ତାକୁ ଇରିଭର୍ସିବଲ୍ କରିବା ପାଇଁ, ଯେଉଁ ନୂଆ ଯେଉଁ ସିକ୍ୟୁରିଟି ଏନଭାୟରନମେଣ୍ଟ ଅଛି, ସେଟାକୁ ହିନ୍ଦୀରେ ଗୋଟେ ଶବ୍ଦ ଅଛି, ବରକରାର ରଖିବା ପାଇଁ ଆଉ 4-5 ବର୍ଷ ଏ ପଲିସି କଣ୍ଟିନ୍ୟୁସନ୍ ଦରକାର।
ସାର୍, ଶେଷ ପ୍ରଶ୍ନ ରହିବ। ଯେଉଁ କହିବା, ବହୁତ ଅର୍ଗାନାଇଜେସନ୍ ସେଠି ରହୁଛନ୍ତି, ଯେଉଁ ଯୁବପିଢ଼ିମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ନିଶ୍ଚିତ ଯେଉଁମାନେ ଗରିବ ପିଲା ସବୁ ରହୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ନିଜ ଆଡ଼କୁ ନେଇକି ଗୋଟେ ମାହୋଲ ଖରାପ କରିବାକୁ ପ୍ରାୟ ଚେଷ୍ଟା କରେ। ବର୍ତ୍ତମାନ କହିବା କି ଯେଉଁ ଯୁବପିଢ଼ିମାନଙ୍କୁ କ'ଣ କହିବା?
ଯୁବପିଢ଼ିମାନଙ୍କୁ ଦେଖନ୍ତୁ ଆଜ୍ଞା, ମୋର ଜମ୍ମୁ କାଶ୍ମୀରର ୟଙ୍ଗଷ୍ଟର୍ସଙ୍କ ସହିତ ମୋର ବଢ଼ିଆ ରିଲେସନସିପ୍। ମୁଁ ତାଙ୍କ ସହିତ ଆମେ ଜମ୍ମୁ କାଶ୍ମୀର ପୁଲିସକୁ ପ୍ରଥମ ଥର ପାଇଁ ଆମେ ଗୋଟେ ହାୟର ମୋରାଲ ଅଥରିଟିରୁ ସେମାନେ ଆମକୁ ଭିଲିଫାଏ କରିବାକୁ ଚେଷ୍ଟା କରିଛନ୍ତି। ମାନେ ଆମେ ଗୋଟେ ଫୋର୍ସ ଫର୍ ଗୁଡ୍ ନୁହଁ, ଆମେ ଗୋଟେ ଫୋର୍ସ ଫର୍ ଗୁଡ୍। ଜମ୍ମୁ କାଶ୍ମୀରର ପୋଲିସ ସାଧାରଣ ଲୋକଙ୍କ ପାଇଁ ଆମେ କାମ କରିବାକୁ ଚେଷ୍ଟା କରୁଛୁ, ତାଙ୍କୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ଯେଉଁ ୟଙ୍ଗଷ୍ଟର୍ସ ଅଛନ୍ତି, ତାଙ୍କୁ ଆମେ ଦେଖନ୍ତୁ ଆଜ୍ଞା, 10 ଜଣରେ 9 ଜଣ ପିଲା ସେଠି ଯେଉଁମାନେ ଟେରରିଷ୍ଟ ହୁଅନ୍ତି, ସେମାନେ ସବୁ ଗରିବ ଆଉ କମ୍ ପଢ଼ିଥିବା ଲୋକ। ଯେଉଁମାନେ ଧନୀ ପିଲା, ଧନୀ ଲୋକ, ସେମାନେ ବସିକି ତାଳି ମାରୁଛନ୍ତି ଯେ ବଢ଼ିଆ ବଢ଼ିଆ କାମ। ତେଣୁ ତାଙ୍କ ଏଇ ଯେଉଁ ଜିନିଷଟା, ଯିଏ ତାଳି ମାରିକି ତାଙ୍କୁ ସେଥିରେ ପୁରଉଛି, ସେମାନଙ୍କୁ ଲଙ୍ଗଳା କରିବା କାମଟା ଆମର, ବୁଝିଲେ କି ଆଜ୍ଞା?
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଅଛି ରଶ୍ମି ରଞ୍ଜନ ସାର୍, ଯେ ଜାମ୍ମୁ କାଶ୍ମୀର ଡିଜିପି ଭାବେ ଅଛନ୍ତି ଏବଂ ପ୍ରତିକ୍ରିୟା ଦେଇ ଦେଉଥିଲେ ଯେ ଜାମ୍ମୁ କାଶ୍ମୀର ବର୍ତ୍ତମାନ ସିଚୁଏସନ୍ କ'ଣ ରହିଛି, ବିସ୍ତାରିତ ଆଲୋଚନା କରୁଥିଲେ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଇଟିଭି ଭାରତ।